ଓଡ଼ିଶାରେ ବିଜେପି ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର। ଚିଲିକା ବିଧାନସଭା କ୍ଷେତ୍ରର ବାଣପୁର ଓ କେନ୍ଦ୍ରାପଡ଼ାର କୁଳିଆଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଆଦିତ୍ୟନାଥ। ସରକାର ଗଠନ ପାଇଁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦେବେ ବୋଲି ସେ କହିଛନ୍ତି। ଡବଲ ଇଞ୍ଜିନ୍ ସରକାରରୁ କିଭଳି ଲାଭ ମିଳେ ତାହା ଉତ୍ତରପ୍ରଦେଶ ସରକାର ଦେଖାଇଛି। ପ୍ରଚାର ସଭାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ଉପରେ ବର୍ଷିଛନ୍ତି ଯୋଗୀ। କଂଗ୍ରେସ ଭାରତରେ ରହି ପାକିସ୍ତାନ ପ୍ରତି ସମବେଦନା ଦେଖାଉଛି ବୋଲି ସେ କହିଛନ୍ତି।
तो मां भगवती के श्री चरणों में यही प्रार्थना करने के लिए आया हूं कि आपको भी, हम सबको भी इतनी ताकत दे, इतनी ताकत दे कि हम लोग डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।